ସୂର୍ଯ୍ୟନାରାୟଣ ଦାସ, ବଡ଼ଛତା ମଠ, ସିଂହଦ୍ୱାର, ପୁରୀ।
ଆଜି ଯେଉଁ ଏତେ ବଡ଼ ପର୍ବ ଘଣ୍ଟେଶ୍ୱର ଅଞ୍ଚଳରେ ତୋଟାପଡ଼ାରେ ଆଜି ହେଉଛି, କେମିତି କ'ଣ ଆକୁ ଆପଣ କେମିତି କ'ଣ ଆପଣ ପୁରୀରୁ ଆଜି ଆସିଛନ୍ତି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇ ଯେଉଁ ଅନୁଷ୍ଠାନ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ତୋଟାପଡ଼ାରେ ତୋଟାପଡା ହନୁମାନ ବାଟିକା, 11 ରୁଦ୍ର ବିଶିଷ୍ଟ ଏ ହନୁମାନ ବାଟିକା, ଏ 5ମ ବାର୍ଷିକ ଉତ୍ସବ। ଏ 5ମ ବାର୍ଷିକ ଉତ୍ସବରେ ସମସ୍ତ ସାଧୁ ସନ୍ଥ ଆଉ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏସବୁ ଆସୁଛନ୍ତି। ଖାସ୍ କରିକି ପୁରୀ ବଡ଼ଛତା ମଠର ମହନ୍ତ ଶ୍ରୀ ଶ୍ରୀ 108 ଶ୍ରୀ ବଳଦେବ ଦାସଜୀ ମହାରାଜ ଏବଂ ଚୁନରା ସେବକ ଶ୍ରୀ ନୃସିଂହ ମହାପାତ୍ର ଏବଂ ଜଗନ୍ନାଥଙ୍କର ଗବେଷକ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ ସମସ୍ତେ ଏଠାରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଏଠି 32 ବେଶ ଅନୁଷ୍ଠିତ ହୋଇଛି। ସମସ୍ତ ଭକ୍ତ ସେ 32 ବେଶକୁ ଦର୍ଶନ କରୁଛନ୍ତି, କାରଣ ଏକା ଥରକରେ 32 ବେଶ କେହି ଦେଖିପାରିବା ସମ୍ଭବ ନୁହେଁ, କାରଣ କେତେବେଳେ କ'ଣ କେଉଁ ସମୟର ମହାପ୍ରଭୁଙ୍କର 32 ବେଶ ହୋଇଥାଏ ସମସ୍ତେ ଜାଣିପାରନ୍ତିନି। ତେଣୁ ଏଇଠି ଆମେ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିଛୁ, ଯେଉଁକି ମହାପ୍ରଭୁଙ୍କର ଅନନ୍ୟ 32 ବେଶ ସମସ୍ତ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ବହୁତ ବୃଦ୍ଧ ଅଛନ୍ତି, ବହୁତ ଯେଉଁମାନେ ଯାଇପାରିବାର ସକ୍ଷମ ନାହିଁ, ସେମାନେ ଯାଇପାରନ୍ତିନି, ସେମାନେ ଆସି ମହାପ୍ରଭୁଙ୍କ 32 ବେଶ ଏଠି ତାଙ୍କ ସ୍ୱଚକ୍ଷୁରେ ଦେଖନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ାସ୍ଥିତ ହନୁମାନ ବାଟିକାରେ ଆରମ୍ଭ ହୋଇଛି ମହାବୀରଙ୍କର 5ମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର 1001 ମହିଳାଙ୍କ ଦ୍ୱାରା ନରେନ୍ଦ୍ରପୁରସ୍ଥିତ ମା ପାଟଣା ମଙ୍ଗଳାଙ୍କ ପୋଖରୀରୁ ଜଳ ସଂଗ୍ରହ କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ପୁରୀ ବଡ଼ଛତା ମଠ ମହାରାଜ ସୂର୍ଯ୍ୟକାନ୍ତ ବାବାଙ୍କ ଦ୍ୱାରା ପ୍ରତିଷ୍ଠାରେ ଏହି ଉତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର 36 ବେଶ, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶ୍ରୀକ୍ଷେତ୍ର ଧାମର ଚୁନରା ସେବାୟତ ଶ୍ରୀ ନୃସିଂହ ମହାପାତ୍ର ଯୋଗଦାନ କରି ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଏହି ଉତ୍ସବ ପାଳନ କରାହେବା ବେଳେ ପ୍ରଥମ ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରୁ ମହନ୍ତ ସାଧୁସନ୍ଥମାନେ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦାନ କରିବା କାର୍ଯ୍ୟକ୍ରମ ରହିଛି। ସଂକୀର୍ତ୍ତନ, ଯଜ୍ଞ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ବେଳେ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରର ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ବେଳେ ଲୋକମାନେ ମହାବୀରଙ୍କ ଦର୍ଶନ, ପୂଜାର୍ଚ୍ଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ହନୁମାନ ବାଟିକାର ଭରପୁର ଆନନ୍ଦ ନେଉଛନ୍ତି। ଚାନ୍ଦବାଲି ବ୍ଲକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।